ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଜି ମୁଁ ବାହାରିଛି, ଯାଉଛି। ଆଜି ମୋ ଯାଆଙ୍କ ଝିଅର ଆଜି ବର୍ଥଡେ, ତ ମୁଁ ଏଠୁ ତାକୁ ଫାଷ୍ଟ ଜଣେଇ ଦେଉଛି ହାପି ବର୍ଥଡେ ଉର୍ବି। ଆପଣମାନେ ବି ଜଣେଇ ଦିଅନ୍ତୁ। ମାମା, ତମେ କୁହ, କୁହ ନା ନା, ହାପି ବର୍ଥଡେ କୁହ, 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 କୁହ ନା ନା, ହାପି ବର୍ଥଡେ କୁହ, କୁହ। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏବେ ବାହାରିକି ଯାଏ।
ଏ ହେ।
ଏ ଆମେ ଆସିକି ପହଞ୍ଚି ଯାଇଛୁ ଉର୍ବି ପାଖରେ। ପାଟି କର, କେତେ ପାଟି କରୁଥିଲ କର। ଏବେ ହେଇ ଉର୍ବି ଏଠି।
ଟାଟା କରିଦିଅ ମାମା, ଟାଟା।
ମାମା, ଟାଟା କର।
ଟାଟା।
ଓ ଟାଟା। ମାମା, କୁହ କୁହ, ସମସ୍ତେ ମତେ ହାପି ବର୍ଥଡେ ୱିଶ କର। କୁହ କୁହ, ମତେ ସମସ୍ତେ ହାପି ବର୍ଥଡେ ୱିଶ କର। ମୋ ବର୍ଥଡେ ଆଜି। ଆଜି ଉର୍ବିର ବର୍ଥଡେ, ତେଣୁ ସମସ୍ତେ ତାକୁ ୱିଶ କରିଦିଅନ୍ତୁ ହାପି ବର୍ଥଡେ ବୋଲିକା। ନା କ'ଣ? ଆମେ କେମିତି କ'ଣ କେକ୍ କାଟୁଛୁ, କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କୁ ଦେଖାଉଛି।
Happy birthday, happy birthday. ବାହାରିନି ଛାଡ଼ ବାବା, ଛାଡ଼ ଟିକେ, ଛାଡ଼ ତ ମାମା, ଛାଡ଼ ଛାଡ଼।
ଭେଜ କେକ୍ ନା ସବୁ।
ହଁ, ଘରେ ତିଆରି କରିଛନ୍ତି।
ଝିଅର ବର୍ଥଡେ ଆମେ ଏମିତି ହିଁ ସେଲିବ୍ରେଟ୍ କଲୁ। ଘରେ କେକ୍ କଟାଗଲା, ପୁଣି ତାପରେ ଅନାଥ ଆଶ୍ରମରେ ବି କେକ୍ କଟାଗଲା। ଆପଣ କେମିତି ଅନାଥ ଆଶ୍ରମ ପିଲାମାନେ ଏନ୍ଜୟ କରୁଛନ୍ତି, କେମିତି ପ୍ରେୟାର କରୁଛନ୍ତି ଉର୍ବି ପାଇଁ, ଆପଣମାନେ ସମସ୍ତେ ଦେଖିଲେ। ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କ ପାଇଁ ବର୍ଥଡ଼େ ଯାଇକି ସେଠି ସେଲିବ୍ରେଟ୍ କରିବା ପାଇଁ, ତ ଆପଣମାନେ ବି ଯାଇପାରିବେ, ଯାଇକି ସେଠି ବର୍ଥଡ଼େ ସେଲିବ୍ରେଟ୍ କରିପାରିବେ। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେଣୁ ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ବାଏ।